ମହାବତାର ଫିଲ୍ମ ନରସିଂହ ହୋମଲି ଫିଲ୍ମସ୍ ଦ୍ୱାରା ତିଆରି କରାଯାଇଛି, ଯାହାକି ବକ୍ସ ଅଫିସରେ ଧମାଲ ସୃଷ୍ଟି କରିଛି। ଏହି ଫିଲ୍ମ ହେଉଛି ଦେଶର ପ୍ରଥମ ଆନିମେସନ ଫିଲ୍ମ, ଯାହାକି ରୋଜଗାର କରିଛି 100 କୋଟି। ତେବେ ଏହି ଫିଲ୍ମକୁ ନେଇ ବିବାଦ ହୋଇଥିଲା, କିନ୍ତୁ ଶେଷରେ ଏହି ଫିଲ୍ମଟି ରିଲିଜ୍ ହୋଇଛି। ତେବେ ଫିଲ୍ମକୁ ଦେଖିବାକୁ ଗଲେ ତୃତୀୟ ସପ୍ତାହରେ ଏହାର ଗତି କମିନାହିଁ। ମହାବତାର ନରସିଂହ ପ୍ରଥମ ହିନ୍ଦୀ ଆନିମେସନ ସିନେମା ପାଲଟିଛି, ଯାହା ଭାରତୀୟ ଘରୋଇ ବକ୍ସ ଅଫିସରେ 100 କୋଟି ଟଙ୍କା ଆୟ କରିଛି। ଏହି ସିନେମାର ହିନ୍ଦୀ ସଂସ୍କରଣ 16 ଦିନ ମଧ୍ୟରେ 107 କୋଟି 65 ଲକ୍ଷ ଟଙ୍କା ରୋଜଗାର କରିଛି। ସେହିପରି ବିଜୟ ରାଜ ଓ ପ୍ରୀତି ଝାଙ୍ଗିଆନୀ ଫିଲ୍ମ ଉଦୟପୁର ଫାଇଲ୍ସ ଅଗଷ୍ଟ 8ରେ ରିଲିଜ୍ ହୋଇଥିଲା। ଏହି ଫିଲ୍ମର ନିର୍ଦ୍ଦେଶକ ହେଉଛନ୍ତି ଭାରତ ଏସ୍ ଶ୍ରୀନାଥ ଏବଂ ଜୟନ୍ତ ସିହ୍ନା। ରାଜସ୍ଥାନରେ ରହୁଥିବା କହ୍ନେୟାଲାଲଙ୍କ ଉପରେ ଏହି ଫିଲ୍ମଟି ଆଧାରିତ ହୋଇଛି। 2022ରେ କହ୍ନେୟାଙ୍କ ଦୋକାନରେ ପଶି ତାଙ୍କୁ ଦୁଇ ଜଣ ହତ୍ୟା କରିଥିଲେ। ଏହି ଭୂମିକାରେ ବିଜୟଲାଲ କହ୍ନେୟା ଭାବରେ। ତେବେ ଏହି ଫିଲ୍ମକୁ ନେଇ ବିବାଦ ହୋଇଥିଲେ ସୁଦ୍ଧା ଏହା ସର୍ତ୍ତ ସହିତ ରିଲିଜ୍ ହୋଇଥିଲା। ଏହି ଫିଲ୍ମଟି ପ୍ରଥମ ଦିନରେ 27 ଲକ୍ଷ ଆୟ କରିବାରେ ସଫଳ ହୋଇଛି। ଅଶ୍ୱିନ କୁମାରଙ୍କ ନିର୍ଦ୍ଦେଶିତ ଆନିମେସନ ଫିଲ୍ମ ମହାବତାର ନରସିଂହର ଆୟ ସମସ୍ତଙ୍କୁ ଚକିତ କରିଦେଇଛି। ମାତ୍ର 40 କୋଟି ବଜେଟରେ ତିଆରି କରାଯାଇଛି ଏହି ଫିଲ୍ମ। ଏକ ରିପୋର୍ଟ ଅନୁସାରେ ମହାବତାର ନରସିଂହ ଏହାର ତୃତୀୟ ଶୁକ୍ରବାର ସାରା ଦେଶରେ 8 କୋଟି ଟଙ୍କା ଆୟ କରିଛି। 15 ଦିନରେ ଫିଲ୍ମଟି ଦେଶରେ 126 କୋଟି 25 ଲକ୍ଷ ଟଙ୍କାର ଏକ ବ୍ୟବସାୟ କରିବାରେ ସଫଳ ହୋଇଛି। Bureau report, RCN Odia.